କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ତରଫରୁ ମଦ ଦୋକାନ ବନ୍ଦ ଓ ନବୀକରଣ ନ କରିବାକୁ ଜନଶୁଣାଣୀରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ମଦ ଦୋକାନ ବନ୍ଦ ନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ସହ ରାଲି ଓ ମଦ ଦୋକାନରେ ତାଲା ପକାଇଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ପୁଣି ଥରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଶତାଧିକ ମହିଳା ଆସି ଜିଲ୍ଲାପାଳଙ୍କୁ ଭେଟିବା ସହ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମଦ ଦୋକାନ ବନ୍ଦ କରିବାକୁ ଲଢ଼େଇ ଜାରି ରହିବ ବୋଲି ମହାସଂଘ ସଭାନେତ୍ରୀ ମାମୁନି ପ୍ରଧାନ କହିଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଫିରିଙ୍ଗିଆ ପଞ୍ଚାୟତ 15ଟି ୱାର୍ଡର ପ୍ରତ୍ୟେକ ଗାଁରୁ ଶତାଧିକ ମହିଳା ଯୋଗ ଦେଇଥିବା ବେଳେ ମଦ ଦୋକାନ ଖୋଲିବାରୁ ଅଞ୍ଚଳରେ ଦୁର୍ଘଟଣା, ହତ୍ୟା, ଚୋରି, ଧର୍ଷଣ ଭଳି ଅପରାଧିକ ମାମଲା ବଢ଼ୁଥିବା ବେଳେ ପ୍ରଶାସନ କୌଣସି ଗୁରୁତ୍ୱ ନ ଦେବାକୁ ମହିଳା ମହାସଂଘ ତରଫରୁ ନାପସନ୍ଦ କରିବା ସହ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟେ ଗ୍ରିଭେନ୍ସ ଦେଲେ, କ'ଣ ଗ୍ରିଭେନ୍ସ ଦେଲେ ଆଉ କ'ଣ ଆପଣ କହିଲେ ତାକୁ, କ'ଣ କହିଲେ ଆପଣ?
ଦେଖନ୍ତୁ, ଆମ ପଞ୍ଚାୟତର ଅସୁବିଧା ବହୁତ ଅସୁବିଧାରେ ମାନେ ହେଉଛି, ମାନେ ଆମେ ଦେଖିବାକୁ ସବୁଦିନ ପାଉଛୁ, ଦୁର୍ଘଟଣା ହେଉଛି, ତା ସହିତ ବଳାତ୍କାର ହେଉଛି, ନିର୍ଯାତନା ହେଇଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହୁଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ମାନେ ଶାରୀରିକ କ୍ଷେତ୍ରରେ। ଏ ଜିନିଷ ଦେଖିକି ଆମ ମାନେ ଗ୍ରାମ ପଞ୍ଚାୟତ ଫିରିଙ୍ଗିଆ ଜାଗାରେ ଗୋଟେ ବିଦେଶୀ ମଦ ଦୋକାନ ଯେଉଁ ହେଇଛି, ସେଇ ମଦ ଦୋକାନ କେମିତି ଉଚ୍ଛେଦ ହେବ କହିକି ଆମେ ଜିଲ୍ଲାପାଳଙ୍କୁ ମାନେ ଗ୍ରିଭାନ୍ସ ମାଧ୍ୟମରେ କହିବା ପାଇଁ ଯାଇଥିଲୁ। ତା ସହିତ ତାଙ୍କର ଏ ଯେଉଁ ଆପ୍ଲିକେସନ୍ ବି ଦିଆହେଇଛି। ତା ପୂର୍ବରୁ ଯାଇକି କଲେକ୍ଟରଙ୍କୁ ଆପ୍ଲିକେସନ୍ ଦିଆହେଇଥିଲା। ସାର୍ କହିଥିଲେ ମୁଁ ଏକ୍ସାଇଜ୍ ବାଲାମାନଙ୍କୁ ମାନେ ପଠେଇବି ଇନକ୍ୱାରି ପାଇଁ। ସେଇ ଜିନିଷ ଇନକ୍ୱାରି ପାଇଁ ପଠେଇଲେ କି ଆଜି ପର୍ଯ୍ୟନ୍ତ କିଛି ତା'ର ଫଳପ୍ରଦ ହେଇପାରିଲା ନାହିଁ। ତେଣୁକରି ଆଜି ପୁନର୍ବାର ଆମେ ସାକ୍ଷାତ କରିଥିଲୁ। କିନ୍ତୁ ଆମ ପଞ୍ଚାୟତରେ ସେ ମଦ ଦୋକାନ ଉଚ୍ଛେଦ କରାଯାଉ, ଏ ଜିନିଷ ଆମେ ହିଁ ଚାହୁଁଛୁ ସମାଜର ମଙ୍ଗଳ ପାଇଁ।
ଆଗରୁ ଆପଣଙ୍କର ମହିଳା ସଂଘ ମଦ ଦୋକାନକୁ ଭଙ୍ଗାଭଙ୍ଗି କରିଥିଲେ, ସେତେବେଳେ ଗୋଟେ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା। କିଏ ପ୍ରତିଶ୍ରୁତି ଦେଇଥିଲା ଆଉ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଏଇଟା ପ୍ରତିଶ୍ରୁତି ଦେଇଥିଲେ ଆମର ଯେଉଁ ଭାରପ୍ରାପ୍ତ ଅଧିକାରୀ ବି ଦେଇଥିଲେ ଯେ ତାର ପଦକ୍ଷେପ ନିଆହେବ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ କହିଥିଲୁ, ତହସିଲଙ୍କୁ ବି କୁହାହେଇଥିଲା ଆଉ ଆପ୍ଲିକେସନ୍ ମାଧ୍ୟମରେ ଯାଇକି ଯେ ସେଇ ଜିନିଷ କହିକି ଆମେ ଯାଇକି ସେଇଟା ମଦ ଦୋକାନ ତାଲା ଦିଆହେଇଥିଲା, ଭଙ୍ଗାରୁଜା ବି କରାହେଇଥିଲା। ତା ସହିତ ଆମ ମାଆମାନଙ୍କ ନାଁରେ ବି କେସ୍ ବି କରାହେଇଛି। ସେ କେସ୍ ଫାଇଲ୍ ହେଇଯାଇଛି। ସେଇଟା ପାଇଁ ଆମକୁ ଯେଉଁ କହିଲେ ପୋଲିସ ଡିପାର୍ଟମେଣ୍ଟର ସାର୍ ନାଁ ଜାଣିନାହିଁ, ସେ ବାରମ୍ବାର ମାନେ ଫୋନ୍ ସହିତ ଯୋଗାଯୋଗ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଚାହିଁନୁ କେଉଁ ବ୍ୟକ୍ତି ସେ ଆମ ନାଁରେ କେସ୍ କରିଛନ୍ତି କ'ଣ, ସେଇଟା ପ୍ରମାଣ ଚାହିଁବା ପାଇଁ ଆମେ ଚାହୁଁଛୁ। ସେ ଲୋକଙ୍କୁ ଠିଆ କରନ୍ତୁ, ଆମେ ତା ସହିତ ଆମେ ସେଇଠିକୁ ଆସିବୁ, ତାର ସାମ୍ନାସାମ୍ନି ହେଇକି ସମାଧାନ କରିବୁ କହିକି କୁହାହେଇଛି। କିନ୍ତୁ ଯଦି ସେ ଲୋକ ଯଦି ନାହାନ୍ତି, ମାନେ କିଏ ସେଇ କେସ୍ ଫାଇଲ୍ କଲା? ମାନେ ମଣିଷ ଯଦି ସେଇ ମାନେ ପ୍ରୁଫ୍, ମଣିଷର ପ୍ରୁଫ୍ ନାହିଁ, ତାହେଲେ ସେଇଟା କିଏ ଦେଲେ? କୁକୁର ନା ମଣିଷ ନା ଗାଈ ନା ଗୋରୁ ନା ଛେଳି ନା ମେଣ୍ଢା? ଏଇ ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ।
ପ୍ରଶାସନ ଡରଉଛି, କେସ୍ କରିବା କରିକି ଡରଉଛି।
ହଁ, ଏଇ ଜିନିଷ ସେଇଟା ଆମକୁ ଡରାଉଛନ୍ତି। କିନ୍ତୁ ଏଇ ଜିନିଷ ଯଦି ନହେଲେ ଆମର 24ଟି ପଞ୍ଚାୟତର ମାନେ ମା ମାନେ ସ୍ୱର ଉତ୍ତୋଳନ କରିବୁ।
ଫୁଲବାଣୀ ସବଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.